शस्त्र में आएगा सुख शस्त्र।
ସାରା ଗାଁ ଯେମିତି ନିଶବ୍ଦ ପାଲଟି ଯାଇଛି। କେହି କାହା ଆଗରେ କିଛି କହିବା ଓ ପ୍ରକାଶ କରିବା ଆଗରୁ ଆଖିରୁ ବହିଯାଉଛି ଜଳଧାରା। ପିଲାଠୁ ବୁଢ଼ା ସମସ୍ତଙ୍କ ପାଟିରେ ଗୋଟିଏ କଥା, ଶହୀଦ ଅମର ରହେ, ଶହୀଦ ଅମର ରହେ, ମାର ବୀରପୁତ୍ର ଅମର ରହେ। ଅନ୍ତର୍ଯାମୀ ତୁମେ ବୀରପୁତ୍ର, ତୁମେ ସବୁବେଳେ ଅମର ରହିବ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ ଚାରିଗାଁର ଦୃଶ୍ୟ। ପିତା ଶ୍ରୀନିବାସ ମହାରଣା, ମାତା ସାବିତ୍ରୀ ମହାରଣାଙ୍କ ସୁଯୋଗ୍ୟ ସନ୍ତାନ ହେଉଛନ୍ତି 45 ବର୍ଷୀୟ ଶହୀଦ ଅନ୍ତର୍ଯାମୀ ମହାରଣା। ପାଠପଢ଼ା ଶେଷ ପରେ ଅନ୍ତର୍ଯାମୀ ସିଆର୍ପିଏଫ୍ରେ ଯୋଗ ଦେଇଥିଲେ। ଦେଶ ସେବା ମନୋମୂର୍ତ୍ତି ତାଙ୍କୁ ବହୁତ ଆଗକୁ ଆଗକୁ ନେଇଯାଇଥିଲା। ପରେ ସେ କାଶ୍ମୀରରେ ଦେଶ ସେବା ପାଇଁ ନିୟୋଜିତ ହୋଇଥିଲେ। ହେଲେ କର୍ତ୍ତବ୍ୟ ସମୟରେ ହଠାତ୍ ତାଙ୍କର ହୃଦଘାତ ହେବାରୁ ସେ ଶହୀଦ ହୋଇଯାଇଛନ୍ତି। ଗତକାଲି ତାଙ୍କ ପାର୍ଥିବ ଶରୀରକୁ ନିଜ ଗାଁକୁ ଅଣାଯାଇଛି। ଘରେ ତାଙ୍କର ବାପା, ମା, ସ୍ତ୍ରୀ, ଭାଇ ଓ ଛୋଟ ଛୋଟ ଦୁଇଟି ଛୁଆ ଅନ୍ତର୍ଯାମୀଙ୍କ ଶୂନ୍ୟତାକୁ ବିଶ୍ୱାସ କରିପାରୁନାହାନ୍ତି। ଏକ ଅସମ୍ଭବ ପରିସ୍ଥିତି ସୃଷ୍ଟି ହୋଇଛି ତାଙ୍କ ପରିବାରରେ, ତା ସହିତ ଗାଁ ଦାଣ୍ଡରେ। ନିଜ ସହକର୍ମୀ ଓ ଗ୍ରାମବାସୀଙ୍କ ଦ୍ୱାରା ଅନ୍ତର୍ଯାମୀଙ୍କ ଶେଷକୃତ୍ୟ ଗାଁ ମଶାଣିରେ ସମ୍ପନ୍ନ ହୋଇଛି। ତାଙ୍କ ସ୍ମୃତିରେ ଗ୍ରାମରେ ଏକ ସ୍ମୃତିପୀଠ ସହିତ ତାଙ୍କ ପରିବାରର ଦାୟିତ୍ୱ ନେବାକୁ ଗ୍ରାମବାସୀମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଗୌରୀ ଟିଭି।